ମାଆଙ୍କ ପାଖକୁ ଆସିଛୁ, ଚଣ୍ଡୀ ପାଖକୁ। କ'ଣ ଆମର ଯେଉଁ ଆମର ମାନସିକ କରିଥିଲୁ, ଆମ ମାନସିକ ପୂରଣ ହେଲା, ଆମେ ମା ପାଖକୁ ଆଇଲୁ।
ମାନସିକ କେମିତି ପୂର୍ଣ୍ଣ ହେଲା? କେବେ ମାନସିକ କରିଥିଲେ?
ଆମେ ଛୋଟବେଳୁ କରିଥିଲୁ। ଆମ ପୁଅ ଝିଅ ଯେତେବେଳେ ଦେହ ଖରାପ ହେଲା, ଆମେ ସେତେବେଳେ ମାନସିକ କରିଥିଲୁ କି ଆମ ମନ ବାଞ୍ଛା ପୂରଣ ହେଲେ ଆମେ ମାଆଙ୍କ ପାଖକୁ ଯିବୁ, ଆମେ ଏଇଟା କରିବୁ। ଆମେ ସେଇ ବର୍ଷରୁ ଆଉଛୁ, ଆଉ କ'ଣ।
ପ୍ରତିବର୍ଷ ଆଉଛ?
ହୁଁ।
ଆଉ ଏବେ କୋଉ ମାନସିକ ପୂର୍ଣ୍ଣ ହେଇଛି?
ଆଉ ମୋର ମାନସିକ ପୂରଣ ହେଇଛି, ମୁଁ ଆଉଛି, ଆଉ କ'ଣ। ଏବେ କ'ଣ ଯେଉଁଟା ଆମେ ମାନସିକ କରିଛୁ, ଆଉ ସେଇଟା ଆମର ହେଇଛି।
ପୂର୍ଣ୍ଣ ହେଇନା କ'ଣ ଏଠି କ'ଣ ହେଲା କ'ଣ ସବୁ?
ଆମେ ଏଠି ଆଇଲୁ, ମାଆଙ୍କର ଭୋଗ ରାଗ ଭଲ ମନ୍ଦ କଲୁ, ପିଠା କଲୁ, ପୁଣି ପିଠାପଣା ଭୋଗ କରିକିନି ଘରକୁ ଯିବୁ, ଆଉ କ'ଣ।
ପିଠା ଭୋଗ କାହିଁ ଏମିତି ହୁଏ ମାଆଙ୍କର?
ପିଠା ଆମେ କେମିତି ଜାଣିଲୁ? ସେ ତ ଛାଡ଼ ମାଆର ଆଜ୍ଞା, ଆଉ ଆମେ କେମିତି ଜାଣିଲୁ? ଆମେ ଜାଣିଲୁ ବୋଲିକିନି ଆମେ ଆଇଲୁ।
ବିଶ୍ୱାସ ଅଛି ଚଣ୍ଡୀ?
ଆମର ହଁ ପ୍ରବଳ ବିଶ୍ୱାସ ଅଛି ନା, ଆମେ ସେଟା ଭୋଗାଭୋଗି କରିଛୁ ନା। ଆମେ ଯେଉଁଟା ଏଇଟା ଏଇ ବୈଶାଖ ମାସରେ ହୁଏ।
କୋଉ ମାସରେ ଏଇଟା ହୁଏ?
ଏଠି ଆମେ ଚଣ୍ଡୀ ମନ୍ଦିର ଅଛନ୍ତି, ଆମେ ତାଙ୍କୁ ବିଶ୍ୱାସ ଆମର ଅଛି। ଆମେ ତାଙ୍କୁ ପୂଜା କରିବା ପାଇଁ ମଣ୍ଡା ପିଠା କରିବାକୁ ଆସୁ, ଭୋଗରାଗ।
ମଣ୍ଡା ପିଠା କାହିଁ କୁହା ହୁଏ? ଅଛି କିଛି?
ହଁ, ଅଛି ଯେ ଠାକୁରଙ୍କର ମାଗିଲେ
ଆଗରୁ ହଇଜା
ଆଗରୁ ହଇଜା ହେଉଥିଲା, ଆଉ ସିଏ ମାଗିଲେ ମୁଣ୍ଡ ନେବାକୁ, ସେଠୁ ମୁଣ୍ଡ ବଦଳରେ ମଣ୍ଡା ଆମେ ଭୋଗ କରିକି ଦେଉଛୁ।
ମା ଶାନ୍ତ ହେଲେ।
ମା ଶାନ୍ତ ହେଲେ ସେଇଦିନ ଆମର ବିଶ୍ୱାସ, ଆମେ ତାଙ୍କୁ ପୂଜା କରୁ। ଆଉ ଏଠି ଆସିକି ବର୍ଷକୁ ବର୍ଷ ମଣ୍ଡା ପିଠା କରି।
ତମେ କେତେ ବର୍ଷ ହେଲାଣି ବାହା ହେଲଣି?
ବାହା ହେଲିଣି ଆଜିକି ପ୍ରାୟ କେତେ ବର୍ଷ ହେବ? ନାଇଁ, ମୁଁ ବାହା ହେଲିଣି
40-50 ବର୍ଷ ହେଲାଣି।
ହଁ, ମୋତେ ତ 75 ହେଲାଣି, ଆଉ 60।
60 ବର୍ଷ ହେଲା କି ଓଷା କରୁଛ?
ହଁ, ମୁଁ ପ୍ରତିବର୍ଷ ଆସେ, ମୋର ବିଶ୍ୱାସ ଅଛି। ମାନସିକରେ ମୋ ପୁଅଟିଏ ହେଲା, ତାପରେ ଚାରୋଟି ପୁଅ ହେଲା, ଝିଅଟିଏ ହେଲା, ଆମର ସେଇଦିନ ବି ବିଶ୍ୱାସ। ତାପରେ ମୋ ନାତି ପାଇଁ ମାନସିକ କଲି, ନାତିଟିଏ ହେଇଛି। ଫେର ନାତିଙ୍କ ପାଇଁ ନା ଆଗେ କ୍ଷୀରି ଖେଚୁଡ଼ି କରିଥିଲି, ତାପରେ ମଣ୍ଡା ପିଠା କରୁଛି।
କ'ଣ କ'ଣ ସବୁ ରହିଛି, କେମିତି ଆସ, କ'ଣ କ'ଣ କର ଏଠି?
ଏଠି ଆମେ ଆଗେ ଚାଲି ଚାଲିକି ଆଉଥିଲୁ, ଭାର ଦିହରେ ନେଇକି ଆସୁ, ଏଠି କରି କରିକି ଯାଉ। ଆଉ ଏବେ ଗାଡ଼ି ଘୋଡ଼ା ହେଇଗଲାଣି।
ଜିନିଷ ସବୁ ସକାଳୁ ଦରକାର ହୁଏ?
ସକାଳୁ ଏଠି ଆସିକି ଚୁଲା ଖୋଳା ହୁଏ, ଆମେ ଘରୁ ଚୁନା କୁଟିକି ଆଣୁ, ପୁର ନଡ଼ିଆ ଛେନା ପୁର କରିକି ଆଣୁ, ଆଉ ବିରି ବି ତାକୁ ବାଟିକି ଆଣୁ। ଆଣିକି ଏଠି ଆମେ ପିଠା କରୁ। ପିଠା କରିକି ଭୋଗରାଗ କରିକି ହାଣ୍ଡିଟିଏ ଆଟିକାଟିଏ ଆସୁ, ଆଉ ତା ଦେହରେ ଭୋଗ ଟିକେ ଦେଇକିନା ନେଇକି ଠାକୁରଙ୍କ ପାଖରେ ସେଠି ଆମେ ବାହାର ଜାଗାରେ ତାକୁ ବାଡ଼େଇ ଦେଉ, ଭୋଗ ପାଣି ବୁଲେଇ ଦେଇକି ବାଡ଼େଇ ଦେଉ।
ମା ପ୍ରତ୍ୟକ୍ଷ ଦେବୀ?
ହଁ, ବିଶ୍ୱାସ ଅଛି, ବିଶ୍ୱାସ ବି କରିବେ।
କ'ଣ କ'ଣ ସବୁ ମାନସିକ ଲୋକ କରନ୍ତି?
ଏଇ ସବୁ ଯାହାର ଯେଉଁ ଯାହା ପାଇଁ, ଯାହାର ଯେଉଁ ଦଶା କି ଯାହାର ଯେଉଁ ଗ୍ରହ ପାଇଁ ମାନସିକ କରନ୍ତି। ହଁ।
ଓଁ କଂ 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 କଙ୍କାଳମାଳା କମନୀୟ ବଦନା ପ୍ରଫୁଟାକ୍ଷ କରାଳି, ଖଂ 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 ଖଡ଼ଗ ହସ୍ତା ଖରତର ଗମନା ଖଣ୍ଡ ଚନ୍ଦ୍ରାର୍ଦ୍ଧମୌଳି, ଗଂ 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 ଗର୍ଜି ଅତି ଗିରିବର ତନୟା ଗର୍ଭ ଗମ୍ଭୀରା ଘୋଷା, ଘଂ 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 ହର୍ଗରାଗ୍ରି ଜନଗଣ ଭରା ପାତୃମା ଘୋର ରୂପା। ରତିରଞ୍ଜନ ରଣା, ମାଙ୍କ ଚଣ୍ଡୀଙ୍କ ପୂଜାରୀ, ଇନ୍ଦୁପୁର। ଡାକମଣ୍ଡା ମା ପ୍ରସନ୍ନ ହେଲେ କେମିତି? ଯେତେବେଳେ ଆମର ଏଠି ହଇଜା ହେଉଥିଲା, ଜେଜେବାପା କହିବା କଥା, ଆମେ ତ ଜାଣିନୁ, ଜେଜେବାପାଙ୍କ ଯେତିକି ଶୁଣିଛୁ, ସେତେବେଳେ ତ ହଇଜା ହେଉଥିଲା 500-600 ବର୍ଷ ପରେ ବହୁତ ଲୋକ ମରୁଥିଲେ। ଆଖପାଖ ଜିଲ୍ଲାର ଲୋକ, ଆମର କେନ୍ଦ୍ରାପଡ଼ା ଜିଲ୍ଲାକୁ ଯାଜପୁର ଜିଲ୍ଲା ଲାଗିଛି, ବହୁତ ଲୋକ ମରୁଥିଲେ। ମାଆଙ୍କ ପାଖରେ ଆସିକି ଅଲିଆ ପଡ଼ିଲେ, ମା ଆମକୁ ବଞ୍ଚାଅ, ମା ପ୍ରତ୍ୟକ୍ଷ ଦେବୀ, ଯାହାକୁ କୁହନ୍ତି କଥା କୁହା ଠାକୁରାଣୀ, ମାଆକୁ ଡାକିଲେ ଓ କହିବ। ଏଠି ବହୁତ ବିପଦ ବି ଆସିଛି, ବାତ୍ୟା ବନ୍ୟା ବହୁତ ବିପଦ ଆସିଛି ମୋ ଦେଖିବାରେ। ଆଗରୁ ସେଇ ଯେଉଁ ଯେମିତି ଆମେ ଦେଖିବାରେ ଯେମିତି ଥିଲା ମା ରକ୍ଷା କରୁଛନ୍ତି, ସେମିତି ଯେତେବେଳେ ହଇଜା ଲାଗୁଥିଲା ବହୁତ ଲୋକ ମରୁଥିଲେ। ମାଆଙ୍କ ପାଖରେ ଶରଣାଗତ ହେଲେ, ପୂଜାରୀଙ୍କି ଧରି ଶରଣାଗତ ହେଲେ, ମାଆଙ୍କ ନିର୍ଦ୍ଦେଶ ମିଳିଲା ଯେ କି ମୁଣ୍ଡ ଜାଗାରେ ପୂଜାରୀ ସେଠୁ ତାଙ୍କ ଯିଏ ମେନ୍ ପୂଜକ ଥିଲେ, ମୁଣ୍ଡ ଜାଗାରେ ମା ଆମେ ମଣ୍ଡା ଦେଉ, ମୁଣ୍ଡ ନେବା ବନ୍ଦ କର, ଯେହେତୁ ଚଣ୍ଡୀ। ସେଇଦିନରୁ ସେ ପ୍ରଥା ରହିଆସୁଛି। ପଣା ସଂକ୍ରାନ୍ତିର ପ୍ରଥମ ଗୁରୁବାର, ବୈଶାଖ ମାସର ପ୍ରଥମ ଗୁରୁବାର ଆରମ୍ଭ ଏ ଡାକମଣ୍ଡା ଓଷା। ଆକୁ ଡାକମଣ୍ଡା ଓଷା କହନ୍ତି, ଆଉ ଗୋଟେ ହାଣ୍ଡି ଭଙ୍ଗା ଓଷା କହନ୍ତି। ହାଣ୍ଡି ଭଙ୍ଗା ଓଷା କାହିଁକି କୁହନ୍ତି?
ଆମର ତ ପିଠା କରିସାରିଲା ପରେ, ମାଆଙ୍କ ଉଦ୍ଦେଶ୍ୟରେ ପାଣି ବୁଲେଇ ସାରିଲା ପରେ, ମୁଁ ଯେତେବେଳେ ମାଆ କହିଛନ୍ତି ମୁଣ୍ଡ ଜାଗାରେ ମଣ୍ଡା, ସେଇ ମଣ୍ଡାକୁ ଯେଉଁ 4 5ଟି ହେଉ 10ଟି ହେଉ, ଯାହା ଭକ୍ତମାନଙ୍କର ଇଚ୍ଛା ନେଇ ସେ ହାଣ୍ଡିରେ ରଖି ହାଣ୍ଡିଟାକୁ ନେଇକି ଗଡ଼ିଆ କତିରେ ଭାଙ୍ଗି ଦିଅନ୍ତି। ସେଇଟାକୁ ଡାକମଣ୍ଡା ଓଷା, ହାଣ୍ଡି ଭଙ୍ଗା ଓଷା ବି କୁହନ୍ତି।
କେତେ ଲୋକ ଆସନ୍ତି, ବିଶ୍ୱାସ କ'ଣ ଥାଏ?
ଆଖପାଖ ଆମର ଏଠି 10 15ଟା ପଞ୍ଚାୟତର ଲୋକ ଆସନ୍ତି। ତାପଠୁ ବେଶୀ ହେଉଛି ଖୁସିର କଥା କ'ଣ, ଆମର ଏଠି 4ଟି ଜିଲ୍ଲାର ଲୋକ ଆସୁଛନ୍ତି। ଯାଜପୁର ଜିଲ୍ଲା, କେନ୍ଦ୍ରାପଡ଼ା ଜିଲ୍ଲା, ଜଗତସିଂହପୁର ଜିଲ୍ଲା, କଟକ ଜିଲ୍ଲା, ବହୁତ ଲୋକ। ମାଆଙ୍କ ଉପରେ ବହୁତ ବିଶ୍ୱାସ। ମା କହିଲି ବି ଆପଣଙ୍କୁ, କଥା କୁହା ଠାକୁରାଣୀ ଡାକିଲେ ଓ କହିବ, ସବୁ ମାନସିକ ପୂରଣ।
ଏଠି ଭକ୍ତି ଓ ବିଶ୍ୱାସର ଅନନ୍ୟ ଉଦାହରଣ ହେଉଛି ଡାକମଣ୍ଡା। ବୈଶାଖ ମାସର ପ୍ରତ୍ୟେକ ଗୁରୁବାର ମାନସିକଧାରୀ ଆସନ୍ତି, ଏଠି ମଣ୍ଡା ଭୋଗ ତିଆରି କରି ମାଙ୍କୁ ସୁମରିଥାନ୍ତି। ବିଶ୍ୱାସ ଥାଏ ମା ତାଙ୍କର ପ୍ରତ୍ୟେକ ମନସ୍କାମନା ପୂର୍ଣ୍ଣ କରିବେ। କେନ୍ଦ୍ରାପଡ଼ାରୁ କ୍ୟାମେରା ପର୍ସନ ସରୋଜଙ୍କ ସହ ସୁଶାନ୍ତ ନାୟକ, ଅର୍ଗସ୍ ନ୍ୟୁଜ୍।